ନମସ୍କାର। ରାଜ୍ୟବାସୀ ପ୍ରାୟ ଦେଢ଼ ମାସ ହେଲା କୋଭିଡ଼-19ର ମୁକାବିଲା ପାଇଁ ତାଲାବନ୍ଦରେ ଅଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କୋଭିଡ଼-19 ଲକଡାଉନ୍ ଯୋଗୁଁ ପ୍ରଭାବିତ କିଛି ବର୍ଗର ଲୋକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ଆମର କହିବାର କଥା, ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟିର କହିବାର କଥା, ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଏକ ଘୋଷଣା କଲେ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ କହିଲେ ଭୋକରେ କାହାରିକୁ ମରିବାକୁ ଦିଆଯିବ ନାହିଁ, ତାହା ମଧ୍ୟ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଲେ ନାହିଁ ଯେ ରାଜନୈତିକ ଭେଦଭାବରେ ଶିକାର ହୋଇ, ଅର୍ଥାତ୍ ପ୍ରଶାସନିକ ଅବହେଳାର ଶିକାର ହୋଇ ଯେଉଁମାନେ ରାସନ କାର୍ଡ଼ରୁ ବାଦ ପଡ଼ିଛନ୍ତି, ଅର୍ଥାତ୍ ଜାତୀୟ ଖାଦ୍ୟ ନିରାପତ୍ତା ସୁରକ୍ଷା ଆଇନରୁ ବାଦ ପଡ଼ିଛନ୍ତି, ସେମାନଙ୍କ ସମ୍ପର୍କରେ କିଛି କହିଲେ ନାହିଁ। ଏବଂ ଗୋଟିଏ କଥା କହିଲେ ଯେ ସମସ୍ତ ରାସନ କାର୍ଡ଼ଧାରୀକୁ ଆମେ ଏହି ବିପଦ ସମୟରେ ରାସନ ଦେଉଛୁ, ତାହା ରାଜ୍ୟ ସରକାରଙ୍କର କିଛି ବାହା ନେବାର ନାହିଁ। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡ଼ଧାରୀ ଅଛନ୍ତି, ବର୍ଷକ 12 ମାସ ତାଙ୍କର ରାସନ ପାଇବା ହକ୍। ଏହାରି ଭିତରେ ରାଜ୍ୟ ସରକାର ଆଉ ଗୋଟିଏ କଥା ହୁଏତ ରାଜ୍ୟ ସରକାରଙ୍କ ନଜରକୁ ଆସିନି କି ରାଜ୍ୟ ସରକାର ଭୁଲି ଯାଇଛନ୍ତି ଯେ ରାଜ୍ୟରେ ରାଜନୈତିକ ଆକ୍ରୋଶର ଶିକାର ହେଇ କି ପ୍ରଶାସନିକ ଅବହେଳାର ଶିକାର ହେଇ କି ମଧ୍ୟବିତ୍ତ ଶ୍ରେଣୀୟ ପରିବାର ହେଉ, ପ୍ରାୟ ତାଙ୍କ ସଂଖ୍ୟା ହେଉଛି 35 ଲକ୍ଷ, ସେମାନେ ମଧ୍ୟ ଏହି ଲକଡାଉନରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କର ମଧ୍ୟ ରୋଜିରୋଟି ହରାଇଛନ୍ତି। ଏବଂ ଲକଡାଉନର ମୁକାବିଲା କରିବା ପାଇଁ ରାଜ୍ୟ ସରକାର କୌଣସି ନିର୍ଦ୍ଦିଷ୍ଟ କାର୍ଡ଼କୁ ରାସନ କି ସହାୟତା ପାଇବାର ମାନଦଣ୍ଡ ନ ରଖନ୍ତୁ, ଏହା ହିଁ କଂଗ୍ରେସର ଦାବି। ଏବଂ ବିଶେଷ କରି ସମସ୍ତ ରାଜ୍ୟର ସମସ୍ତ ଜନସାଧାରଣ କିଭଳି ରାସନ ଏବଂ ଆର୍ଥିକ ସହାୟତା ପାଇବେ, ରାଜ୍ୟ ସରକାର ସେ ଦିଗରେ ଚିନ୍ତା କରନ୍ତୁ। ନମସ୍କାର।